କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ଶୈବପୀଠ ବେଲଖଣ୍ଡିଠାରେ ବହୁ ଜନସମାଗମ ଲାଗି ରହିଥିବା ଦେଖିବାକୁ ମିଳିଛି। ସେହି ପରିପ୍ରେକ୍ଷୀରେ କାର୍ତ୍ତିକ ମାସର ଶେଷ ସୋମବାର ହୋଇଥିବା ହେତୁ ବହୁ ଲମ୍ବା ଧାଡ଼ିରେ ଭକ୍ତମାନଙ୍କ ଅପୂର୍ବ ଭିଡ଼ ଲାଗି ରହିଥିବା ସହ ମନୋବାଞ୍ଛା ପୂର୍ଣ୍ଣ ହୋଇଥିବା ଭକ୍ତମାନଙ୍କର ପୂଜାର୍ଚ୍ଚନା ଲାଗି ରହିଛି। ଏହା ସପ୍ତମାତୃକା ଶୈବପୀଠ ନାମରେ ନାମିତ ହେବାର କାରଣ ସପ୍ତମୟୀ ମା ଚଣ୍ଡୀ ପୂଜା ପାଉଥିବା ପୂଜକ କହିଛନ୍ତି। ଏବଂ ଏହି ଜାଗାର ଚିତ୍ର ଦେଖିବାକୁ ତ୍ରିକୋଣ ରୂପେ ରହିଥିବା ବେଳେ ତେଲ ଓ ଉତେଇ ନଦୀ ସଙ୍ଗମର ତିନି କୋଣରେ ତିନୋଟି ଶୈବପୀଠ ମଧ୍ୟ ରହିଛି, ଯାହାକି ପଶ୍ଚିମ କୋଣରେ ସପ୍ତମାତୃକା ଶୈବପୀଠ ବେଲଖଣ୍ଡି ଓ ପୂର୍ବ ଦିଗରେ ପୁଟିଗାଁ ଶୈବପୀଠ ରହିଥିବା ବେଳେ ଉତ୍ତର ଦିଗରେ କଂସର ଶୈବପୀଠ ରହିଛି। ସେଥିମଧ୍ୟରୁ ବେଲଖଣ୍ଡି ଶୈବପୀଠ ମୁଖ୍ୟତଃ।
ଯାଇଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଞ୍ଚଳର ବେଲଖଣ୍ଡି ଶୈବପୀଠ ଠାରେ। ଏଠି ବହୁତ ଜନସମାଗମ ଦେଖିବାକୁ ଲାଗିଛି। ଆଜି କାର୍ତ୍ତିକ ମାସର ଶେଷ ସୋମବାର ପଡ଼ିଥିବା ହେତୁ ବହୁତ ଜନଗହଳି ଲାଗି ରହିଥିବା ଦେଖିବାକୁ ମିଳୁଛି। ତ ଆମେ ଏବେ ପଚାରିବା କିଛି ଭକ୍ତମାନଙ୍କୁ, ଆସିକି କ'ଣ ଦେଉଛନ୍ତି ମନ୍ତବ୍ୟ।
ପୂର୍ଣ୍ଣିମା ଦିନ ଏନେ ଜନଗହଳି ବହୁତ ଭିଡ଼ ଅଛନ୍। କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର ସବୁଆଡ଼ୁ ଆସିକରି ଆଜି ଜନସାଧାରଣ ଭିଡ଼ରେ ଲାଗିଛନ୍। ଲାଇନରେ ସୁନ୍ଦର ଭାବେ ଟ୍ରଷ୍ଟ ବୋର୍ଡ଼ର ପରାମର୍ଶ ନେଇକରି ତୀର୍ଥ ଜାଗାକେ ଯାଇକି ଦର୍ଶନ କରୁଛନ୍। ଆର୍ ଏଇ ତୀର୍ଥ ଅନେକ ଦିନ ହେଲା ଚାଲି ଆସିଛେ, 12 ମାସକେ 13ଟା ପର୍ବ ଚାଲିଛେ। ଏନେ ଜନଗହଳି ସବୁବେଲକେ ଭିଡ଼। ଆର୍ ଏଇଟା ହଉଛେ ଶୈବପୀଠ। ଏଇ ଶୈବପୀଠରେ ଯିଏ ତାଙ୍କର ରଖିକରି ପୂଜା କରୁଛନ୍, ତାଙ୍କର ନିଶ୍ଚିତ ଭାବେ ଫଳ ପାଇପାରୁଛନ୍। ସେଥିର୍ଲାଗି ଆମେ ଏଇ କମିଟି
ଆଜି ଯେହେତୁ ଗଙ୍ଗା ଭସାଣି କାର୍ଯ୍ୟକ୍ରମ ଥିଲା, ଆଜି ଆମର ଶେଷ ସପ୍ତାହ ଥିଲା କାର୍ତ୍ତିକ ମାସର, ତ ଆଜି କେତେଟା ସମୟରୁ ଭକ୍ତମାନେ ଆସିଥିଲେ? ଆପଣ ଯେହେତୁ କମିଟି ଜାଣିଥିବେ।
ମୁଇଁ କମିଟି ଥ୍ରୋରୁ ଆମେ ସନ୍ଧ୍ୟାରୁ ଆଇଛୁ। ଲାଇଟ୍ ଫାଇଟ୍ର ବ୍ୟବସ୍ଥା କରାହେଇଛେ, ଏନେ ସମସ୍ତଙ୍କର ସୁଯୋଗ କରାହେଇଛେ। ଆଜି ଯେତେବେଳକେ ଭସାଣି ଟାଇମ୍ରେ 11ଟା ସମୟରେ ଲୋକମାନେ ଗାଧି ଗଲେ, ଗାଧି କରି ଆସିଲା ବେଲୁ ଲାଇନ୍ରେ ଛିଡ଼ା ହେଇଛନ୍। କେତେ ଯାତ୍ରୀ ଦର୍ଶନ କରିଛନ୍, କେତେ ଯାତ୍ରୀ ଛିଡ଼ା ହେଇଛନ୍। ଏଟାକେ ସୁରକ୍ଷା କରବାର୍ ଲାଗି ଧବଳେଶ୍ୱର ଟ୍ରଷ୍ଟ ବୋର୍ଡ଼ ବୋଲିକିରି ଟ୍ରଷ୍ଟ ବୋର୍ଡ଼ ଅଛେ, ସେ ସମସ୍ତଙ୍କୁ।
ମୁଇଁ ହଉଛେ ଏଠି ଶ୍ରେଷ୍ଠ ପୂଜକ, ବଡ଼ ପୂଜକ। ଏ ମନ୍ଦିରଟା ଏକଦଶ ଖ୍ରୀଷ୍ଟାବ୍ଦର ମନ୍ଦିର, କେବଳ ମନ୍ଦିର ନୁହେଁ ସେଇଟା।
ମନ୍ଦିର।
ତାପରେ ଏ ମନ୍ଦିରରେ ଦକ୍ଷିଣ ଦିଗରୁ ପଶ୍ଚିମ ଦିଗ କରି ଉତ୍ତରକେ ବହି ଯାଉଛେ ତିଲୋତ୍ତମା, ତାର ନାଁ ହଉଛି ଏବେ ତେଲ ନଦୀ।
ତିଳୋତ୍ତମା ନଦୀ। ତେଲ ନଦୀ, ଅପଭ୍ରଂଶ ଭାଷାରେ।
ହଁ, ଦକ୍ଷିଣର ପୂର୍ବ ଦିଗରେ ବହି ହଉଛେ ଉତ୍ତରକେ ଉତ୍ପଲା, ତାର ନାଁ ହଉଛେ ଉତେଇ ନଦୀ।
ଉତ୍ପଳା।
ତ୍ରିକୋଣ ଏଇଟା ଜାଗା, ଏଇଟା ତ୍ରିକୋଣ ଜାଗା। ଏ ପାଖ ପାଖରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଛେ, ବୌଦ୍ଧ ଅଛେ, ଫୁଲବାଣୀ ଅଛେ, କଳାହାଣ୍ଡି ଅଛେ, ଏତେ ଦିଗ ଏଇଟା ଚାରିଆଡ଼କେ ଅଛି। ଏ ବାବଦରେ ବେଲେ ବହୁତ ପୂର୍ବପୁରୁଷରୁ ଶିବଲିଙ୍ଗ ଉତ୍ପତ୍ତି କରିଛନ୍ତି ହେଇଛନ୍। ଆର୍ ଏଇଟା ହଉଛି ଏ ବଣ,
ଜଙ୍ଗଲ।
ଜଙ୍ଗଲ। ଏଇଟା ଗାଁ, ଏଇଟା ଗାଁ ନାଇଁ ସେ, ଏଇଟା ଜଙ୍ଗଲ।
ଘୋର।
ଏ ଜଙ୍ଗଲରେ ଶିବ ଉତ୍ପତ୍ତି ହେଇଛନ୍।
ବିଲ୍ୱ ବଣ କହୁଥିଲେ।
ବିଲ୍ଲ ବନ, ଏଇଟା ବିଲ୍ଲ ବନରୁ ବେଲଖଣ୍ଡି ହେଲା। ତାପରେ ମୋ ପାଖେ ନିଆନ। ତାପରେ ନଦୀ ବହି ଯାଉଥିଲା। ଆମର ଇତିହାସରେ ଆମର ଜେଜେବାପା ଆମର ଯେନ୍ କହିଛନ୍ ଯେ ଏଠାନେ ଗୋଟେ ଗାଈ ଥିଲା, ଗନ୍ତିଆ ଘର, କନ୍ଦ ଗନ୍ତିଆ ହଉ କି ଯେକୌଣସି ଗନ୍ତିଆ ହଉ, କାଲି ଗାଈଟେ ଥିଲା।
ଗନ୍ତିଆ।
କାଲି ଗାଈ ସିଏ ନରିଆ ଚରଉଥିଲା। ନରିଆ ଯେତେବେଳେ ଚରଉଥିଲା, ଗାଈ ତ ରହିଯାଏ।
ରହିଯାଏ, ହଁ।
ରହିଗଲା କି ନାଇଁ ଆସିଲା, ନାଇଁ ଆସିଲା କି ଗନ୍ତିଆ କହିଲା, କେନ୍ତା ଆମର ଗାଈ ନେଇ ଆସିଲା ଆଜି? ବୋଲେ କହିଲା ଯେ ନାଇଁ ତ ଗନ୍ତିଆ ଆସିଲା ନାଇଁ, ନାଇଁ ତ ଗାଈ ନେଇ ଆସି। ଗାଈ ଆସିଲେ ଯେତେବେଳେ ଗନ୍ତିଆ ସାଙ୍ଗେ ଗାଈ ଖୋଜି ଆସେ, ଗାଈ ଠିଆ ଉଠିଛି ଏ ସଙ୍ଗମ ଜାଗାରେ। ବେଡ଼ ବଡ଼ ଅଛି, ସୁନ୍ଦର ଏଇଟା ଘାସ ଲାଗିଛେ। ଗାଈ ଠିଆ ଉଠିକିରି କ୍ଷୀର ଆପେ ଝରୁଛି।
ଆପେ ଝରୁଛି।
ସେତେ ଟାଇମ୍ରେ ସେମାନେ ଭାବିଲେ, ଆରେ ମାନେ ଛୁଆ ଖାଇଲେ ସିନା କ୍ଷୀର ବାହାରୁଛି, ନାଇଁ ଆପେ କେନ୍ତା କ୍ଷୀର ବାହାରୁଛି?
ଆପେ କେନ୍ତା କରି?
ଏ ପରେ କହିଲେ ଗନ୍ତିଆ ସେନା ଦେଖିଦେଲା, ଗାଈ ପଳେଇ ଆସିଲା, ଦେଖିଦେଲେ ଯେ କ୍ଷୀର ଚାରିଆଡ଼କେ ଭୋବ ହେଇଯାଇଛି। ସେଥିପାଇଁ ଏଠାନେ ନାଁ ଦେଲେ ଧବଳେଶ୍ୱର।
କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ସହ କ୍ୟାମେରା ପର୍ସନ ଲଳିତ କୁମାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।